ଆମେ ଗୋଟେ ଡେଲିଗେସନ୍ ମୁଖ୍ୟ ନିର୍ବାଚନ ଅଧିକାରୀ ଭେଟ କରି ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ଯେଉଁ କମ୍ପ୍ଲେନ୍ କି ଆମେ ECI, ମାନେ ଭାରତ ସରକାରଙ୍କର ମୁଖ୍ୟ ନିର୍ବାଚନ କମିଶନକୁ ମଧ୍ୟ ଆଜି ଇମେଲ୍ ଯୋଗେ ଜଣେଇଛୁ ସମସ୍ତ ତଥ୍ୟ ପ୍ରମାଣ ସହ। ଆମେ କାହିଁକି ନା ଆମେ ସମସ୍ତେ ଦେଖିଥିବା ଆଜି ସବୁ ଲିଡ଼ିଂ ପେପରର ଫ୍ରଣ୍ଟ ପେଜ୍ରେ, ଫୁଲ୍ ପେଜ୍ରେ ସମ୍ବିତ ପାତ୍ରଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାର ପ୍ରଚ୍ଛଦ ପଟରେ ବ୍ୟାକଗ୍ରାଉଣ୍ଡରେ ତାଙ୍କର ଶ୍ରୀମନ୍ଦିର ମନ୍ଦିର, ଶ୍ରୀମନ୍ଦିରର ଛବି ଅଛି ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମଚିହ୍ନ ଲୋଗୋ ମଧ୍ୟ ଅଛି। ଆମେ ଏଥିପାଇଁ କହୁଛୁ ଯେ model code of conductor violation କାହିଁକି ନା ଆମେ ଦେଖିଲେ 2 ଦିନ ପୂର୍ବରୁ ସମ୍ବିତ ପାତ୍ର ମହୋଦୟ, ଯିଏ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀର, ସିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ କଥା କହୁଥିଲେ, ଗୋଟେ ଅପଶବ୍ଦ କହିଲେ ଜଗନ୍ନାଥଙ୍କ ବିଷୟରେ, ଯାହାକି 4.5 କୋଟି ଓଡ଼ିଆଙ୍କୁ ବାଧିଛି, ସାରା ବିଶ୍ୱରେ ମଧ୍ୟ ଯେଉଁମାନେ ଓଡ଼ିଆ ରହିଛନ୍ତି ତାଙ୍କୁ ମଧ୍ୟ ହର୍ଟ କରିଛି। କ'ଣ ନା ଜଗନ୍ନାଥ ହେଉଛନ୍ତି ମାନ୍ୟବର ମୋଦିଙ୍କର ଭକ୍ତ ବୋଲିକି। ଏବଂ ସିଏ ତ ସେତେ ବଡ଼ ଭୁଲ କରିଥିଲେ, ଆଜି ପୁଣି ଦେଖିବେ ସେ କ'ଣ କରିଛନ୍ତି। ଆଉ ଗୋଟେ ଭୁଲ କରିକି ଜଗନ୍ନାଥ ମନ୍ଦିରର ଫଟୋ ରଖିକିନା ବ୍ୟାକଗ୍ରାଉଣ୍ଡରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଲୋଟସ୍ ପଦ୍ମ ଫୁଲ ଚିହ୍ନ ରଖିଛନ୍ତି। ଆମେ ଏଇଟା ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ତା ଛଡ଼ା ଯେ ଯେଉଁ ଲିଡ଼ିଂ ପେପର୍ସ ମାନଙ୍କରେ ଦେଇଛନ୍ତି, ସବୁ ଜାଗାରେ ଆପଣ ଦେଖିବେ ଫୁଲ୍ ପେଜ୍ର ଆଡ଼ଭର୍ଟାଇଜମେଣ୍ଟ, ସେ ଆଡ଼ଭର୍ଟାଇଜମେଣ୍ଟର କଷ୍ଟ ହେଉଛି 2.5 କୋଟି ଟଙ୍କା। ଯେହେତୁ ଏଇଟା ତାଙ୍କର ନିଜସ୍ୱ ଫଟୋ ଲଗାଯାଇଛି ଏବଂ ପାର୍ଟିର ଲୋଗୋ ଲଗାଯାଇଛି, ଆମେ ଇଲେକ୍ସନ କମିଶନଙ୍କ ପାଖରେ ଅନୁରୋଧ କରିଛୁ ଯେ କମ୍ପ୍ଲେନ୍ କରିଛୁ, ECIକି ମଧ୍ୟ ଜଣାଇଛୁ, ଏ ସମସ୍ତ ଖର୍ଚ୍ଚ ତାଙ୍କର ପର୍ସନାଲ ଆକାଉଣ୍ଟରେ ନିଆଯାଉ। ଯେଉଁ ଇଲେକ୍ସନ ଖର୍ଚ୍ଚ ଅଛି, ଏକ୍ସପେଣ୍ଡିଚର ତାଙ୍କ ପର୍ସନାଲ ଆକାଉଣ୍ଟରେ ନିଆଯାଉ। ଆଉ ଗୋଟେ ବଡ଼ କଥା କହିବୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରାଲି ହେଉଥିଲା ତାଙ୍କ କନଷ୍ଟିଚୁଏନ୍ସିରେ, ସମ୍ବିତ ପାତ୍ରଙ୍କର ଯେତେବେଳେ କ୍ୟାଣ୍ଡିଡେଚର ସେ ରାଲି କରୁଥିଲେ, ସେ ରାଲିରେ ଯଦି ଦେଖିବେ ତାହେଲେ ସେଠି ମଧ୍ୟ ଅନେକ ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତାମାନେ ଯାଇଥିଲେ, ଯେଉଁମାନେ କି ତାଙ୍କର ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନାହାନ୍ତି, ଯେ ତାଙ୍କର ମଧ୍ୟ ଖର୍ଚ୍ଚ ସେ ରାଲି ସାଙ୍ଗରେ ତାଙ୍କ ସାଙ୍ଗରେ ମଧ୍ୟ ଇନକ୍ଲୁଡ଼ କରାଯାଉ। ଯେହେତୁ ଆମେ ଗୋଟେ ରିଜନାଲ ପାର୍ଟି, ଆମେ ସବୁବେଳେ ସଚେତନ ଥାଉ ଏବଂ election model code of conductor violation ଯେଉଁ ଜାଗାରେ ଆମକୁ ଆସେ, ଆମେ ନିଶ୍ଚିତ ଭାବରେ ଆସି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟ କରିଥାଉ ଏବଂ ଆମେ ଆଶା କରୁ ଯେ ଏ କଥା କେମିତି ହେଉ, ତାଙ୍କ ପାଖକୁ ଯାଉ ଏବଂ ତାଙ୍କୁ ଷ୍ଟ୍ରିକ୍ଚର ଇସ୍ୟୁ ହେଉ। ଏଇଟା ଯେହେତୁ ଏତେ ବଡ଼ ଇସ୍ୟୁ ହେଇଛି, ଆମେ ଅନୁରୋଧ କରିଛୁ ଯେ ଯେଉଁମାନେ ଯେଉଁ କର୍ମଚାରୀମାନେ, ଯେଉଁ ଅଧିକାରୀମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଏଇଟା ସମସ୍ତଙ୍କୁ ଅବଗତ କରାଯାଉ। ଯିଏ ଚିଫ୍, ମୁଁ କହିବି ଯିଏ ଅଛନ୍ତି ଏକ୍ସପେଣ୍ଡିଚର ଅବଜର୍ଭର, ତାଙ୍କୁ ମଧ୍ୟ ଜଣେଇ ଦିଆଯାଉ ଏବଂ ଯାହା ହେଉଛି, ଯେଉଁ ପଦକ୍ଷେପ ନିଆଯାଉଛି, ସମ୍ବିତ ପାତ୍ରଙ୍କୁ ମଧ୍ୟ ଷ୍ଟ୍ରିକ୍ଚର ନୋଟିସ୍ ହେଉ, ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ହେଉ, ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ହେଉ। ତା ସଙ୍ଗେ ସଙ୍ଗେ ଏଇଟାକୁ ପବ୍ଲିକରେ ମଧ୍ୟ କୁହାଯାଉ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି। ଯେହେତୁ ଏଟାକୁ ମଧ୍ୟ ସେ ପବ୍ଲିକ କରିଛନ୍ତି, ଭୁଲ କରିଛନ୍ତି, ଭୁଲକୁ ପୁଣି ଯାଇକି ଆଉ ଥରେ ଯାଇକି ଭୁଲ, ଆଉ ଗୋଟେ ଭୁଲ କରିଛନ୍ତି, ଆଉ ଏଇଟାକୁ ପବ୍ଲିକ କରାଯାଉ। ମାନେ ମୁଁ ଗୋଟେ କଥା କହିବି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସିଏ ଯାହା ଯେତେବେଳେ କହିଦେବେ ଆଜ୍ଞା, କେତେବେଳେ କହିଦେବେ ଜଗନ୍ନାଥ ମୋଦିଙ୍କ ଭକ୍ତ, ଦୋଷ ନାହିଁ। ପୁଣି ଆଜ୍ଞା ଜଗନ୍ନାଥଙ୍କ ମନ୍ଦିର ରଖିକି ଆଜ୍ଞା ଭୁଲ ମାଗିବେ। କୋଟି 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 ଜଗନ୍ନାଥ ଭକ୍ତ ଯେଉଁମାନେ ସାରା ବିଶ୍ୱରେ ରହୁଛନ୍ତି, ସମସ୍ତଙ୍କ ମନକୁ ଏଇଟା କୁଠାରଘାତ କରିଛି। ସିଏ ଏ ଇଲେକ୍ସନରେ ଯେଉଁ ଭୁଲ ମାଗିବାର ଯେଉଁ ଫଟୋ ଦେଇଛନ୍ତି ଆଉ ଯେଉଁ ଦେଇଛନ୍ତି ପଛରେ, ତାକୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ମୁଖ୍ୟ ନିର୍ବାଚନ କମିଶନର ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଦେଖନ୍ତୁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନମସ୍କାର।